ଭାଙ୍ଗିଲା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ଏଆଇସିସି ସଭାପତିଙ୍କ ଅନୁମୋଦନ କ୍ରମେ ସବୁ କମିଟି ହେଲା ଭଙ୍ଗ। ପିସିସି ସଭାପତି ସମେତ ସମସ୍ତେ ପଦପଦବୀରୁ ହଟିଲେ। ଏପଟେ ରାମଚନ୍ଦ୍ର କାଡାମ ହେଲେ କଂଗ୍ରେସ ବିଧାୟକ ଦଳ ନେତା। କାଲିଠୁ ଆରମ୍ଭ ହେଉଛି ସପ୍ତଦଶ ବିଧାନସଭାର ବଜେଟ୍ ଅଧିବେଶନ। କ୍ଷମତାକୁ ଆସିବା ପରେ ବିଜେପି ସରକାରର ପ୍ରଥମ ସେସନ। 25ରେ ଉପସ୍ଥାପନ ହେବ ବଜେଟ୍, 24ରେ ଉପବାଚସ୍ପତି ନିର୍ବାଚନ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସରିଲା ସର୍ବଦଳୀୟ ବୈଠକ। ଲଗାଣ ବର୍ଷାରେ ଭୁଶୁଡ଼ିଲା ରାଇସ୍ ମିଲ୍। ଅଳ୍ପକେ ବର୍ତ୍ତିଲେ ମିଲ୍ କର୍ମଚାରୀ। ନବରଙ୍ଗପୁର ବସ୍ଷ୍ଟାଣ୍ଡ ନିକଟରେ ଅଘଟଣ। ଏପଟେ 2 ଦିନର ବର୍ଷା ବିତ୍ପାତ ପରେ ସୁଧୁରୁଛି ମାଲକାନଗିରିର ସ୍ଥିତି। ପାଣି କମିବା ପରେ ସାମ୍ନାକୁ ଆସୁଛି କ୍ଷୟକ୍ଷତିର ଚିତ୍ର। ଉତ୍ତରାଖଣ୍ଡରେ ଭୂସ୍ଖଳନ। ରୁଦ୍ରପ୍ରୟାଗରେ ଭୂସ୍ଖଳନରେ 3 ଜଣଙ୍କର ମୃତ୍ୟୁ, 8 ଜଣ ଗୁରୁତର। କେଦାରନାଥ ଯାତ୍ରା ବେଳେ ଚିଦ୍ୱାସା ନିକଟରେ ପାହାଡ଼ ଉପରୁ ହଠାତ୍ ଧସିଲା ପଥର ଖଣ୍ଡ ଓ ମାଟି ଅତଡ଼ା। ଏସ୍ଡିଆର୍ଏଫ୍ ଟିମ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ନୂଆପଡ଼ାରେ ପୁଣି ବାଘ ଆତଙ୍କ। ଖଡ଼ିଆଳ ରେଞ୍ଜ ବୋଡେନ ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ପୋଷା ଜୀବଜନ୍ତୁଙ୍କୁ ଶିକାର କରିଚାଲିଛି ବାଘ। ଗାଁରେ ଏଣେ ତେଣେ ଦେଖିବାକୁ ମିଳିଛି ବାଘର ପାଦଚିହ୍ନ। ଗାଁରେ ପହଞ୍ଚି ବନ ବିଭାଗର ଛାନଭିନ। ଧରାପଡ଼ିଲା ସୁନ୍ଦରଗଡ଼ କୁତ୍ରା ଡବଲ ମର୍ଡର ମାମଲାର ମୁଖ୍ୟ ଅଭିଯୁକ୍ତ। ଏକତରଫା ପ୍ରେମରୁ ଯୁବତୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ କରିଥିଲା ହତ୍ୟା। ଯୁବତୀଙ୍କ ବାପା ମାଙ୍କୁ ରୁମ୍ରେ ବନ୍ଦ କରି ଭିଆଇଥିଲେ ଜଘନ୍ୟ କାଣ୍ଡ। ଆସନ୍ତାକାଲିଠୁ ସଂସଦରେ ଆରମ୍ଭ ହେଉଛି ବଜେଟ୍ ଅଧିବେଶନ। ଜୁଲାଇ 23ରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଆଜି ବସିଛି ସର୍ବଦଳୀୟ ବୈଠକ। ବିପର୍ଯ୍ୟୟ ପରିଚାଳନା ଆଇନ ସଂଶୋଧନ ସମେତ 6ଟି ବିଲ୍ ଆସିବା ସମ୍ଭାବନା। ବଦଳିବନି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାଁ। ପୂର୍ବଭଳି ନାଁ ଅପରିବର୍ତ୍ତିତ ରହିବା ନେଇ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତକାଲି କ୍ରୀଡ଼ା ବିଭାଗର ବିଜ୍ଞପ୍ତି ପରେ ପୁରସ୍କାରର ନାଁ ବଦଳିବା ନେଇ ଗଣମାଧ୍ୟମରେ ହୋଇଥିଲା ଚର୍ଚ୍ଚା।